ହ୍ୟାଲୋ, ହାଏ, ନମସ୍କାର। ମୁଁ ରଶ୍ମି ଆପଣ ସଭିଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ବଢ଼ିଆ ରେସିପି, ସୁଜି ସିମେଇର ହାଲୁଆ। ଏ ହାଲୁଆ ବନେଇବା ପାଇଁ ବହୁତ ସହଜ ହୋଇଥାଏ, ବହୁତ କମ୍ ସମୟରେ ବନେଇଥାଏ। ଏଇଟା ଛୁଆଙ୍କର ବହୁତ ପସନ୍ଦ, ବଡ଼ମାନଙ୍କର ବି ପସନ୍ଦ। ସାନ ବଡ଼ ସମସ୍ତେ ଏକୁ ଭଲ ପାଇକି ଖାଇଥାନ୍ତି ଆଉ ପାଟିକି ବି ବହୁତ ବଢ଼ିଆ ଲାଗେ। ତେବେ ଚାଲନ୍ତୁ, ଆର ପ୍ରସ୍ତୁତି କେମିତି ହେଉଛି ଦେଖିନେବା। ଆଶା କରୁଛି ନିଶ୍ଚୟ ଏ ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଆର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ସୁଜି ସିମେଇ ହାଲୁଆ କରିବା ପାଇଁ ମୁଁ ଏଠି ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ତାତିଗଲାଣି, ତେଲ ବି 2 ଚାମଚ ଦେଇଦେଇଛି। ଏବେ ଆମେ ସିମେଇକି ପ୍ରଥମେ ଭାଜି ନେବା। ଗୋଟେ ଗିନା ଦେଇକି ଆମର ମୁଁ 3 ଜଣଙ୍କ ପାଇଁ ଗୋଟେ ଗିନା ସିମେଇ ନେଇଛି। ଆପଣ ଏଠି ସିମେଇ କମ୍ ବେଶୀ କରିପାରିବେ, ଆପଣଙ୍କ ପରିବାର ହିସାବ ନେଇକି ଆପଣ କରିପାରିବେ। ଆମେ ଏବେ ସିମେଇକୁ ଭଲକି ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଏଇଟା ମୋ ସିମେଇଟା ଖୋଲି ଦେଇଛି। ମୋର ଟିକେ ଅଧିକା କଡ଼ା ଭଜା ହେଇଗଲା, ଆପଣ ଟିକେ କମ୍ କରି ଭାଜିବେ। ମୁଁ ଅନ୍ୟମନସ୍କରେ ଟିକେ କଡ଼ା ଭଜା କରିଦେଇଛି। ଏବେ ଆମେ ସୁଜିକୁ ଭଲକି ଭାଜି ନେବା। ଦେଖନ୍ତୁ, ଏଠି ମୁଁ ସୁଜିକୁ ଭାଜି ଦେଇଛି ବଢ଼ିଆକିରି। ସୁଜି ଭାଜିଲା ବେଳେ ଟିକେ ଅଧିକା ତେଲ ଦେଇକି ଭାଜିବେ, ଆମର ହାଲୁଆଟା ବେଶୀ ଟେଷ୍ଟ ଲାଗିବ। ଏଠି ଆମେ ଏଇ ପ୍ୟାନରେ ଆଉ 2 ଚାମଚ ତେଲ ନେଇ ନେବା। ଆମେ ଏଇ ତେଲରେ କାଜୁ 4-6ଟି ଭାଜି ନେବା। କିସମିସକୁ ପକେଇକି ଭାଜି ନେବା। ଦେଖନ୍ତୁ, ଏଇଠି କାଜୁ କିସମିସ ହେଇଯାଇଛି। ମୁଁ ପ୍ୟାନରୁ ବାହାର କରି ନେଇଛି ଗୋଟେ ପାତ୍ରକୁ। ଏବେ ଆମେ ଏଇ ତେଲରେ 2 ଚାମଚ ଚିନି ନେଇ ଦେଇଦେବା। ମୁଁ 2 ଚାମଚ ତେଲ ଏଠି ତେଲରେ ଚିନି ଦେଇଦେଇଛି। ଏ ଚିନି ଆମର କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ ପାଣି ଆବଶ୍ୟକ ଅନୁଯାୟୀ ଦେଇଦେବା। ସୁଜି ସିମେଇ ପରିମାଣ ଅନୁଯାୟୀ ଆମେ ପାଣି ନେଇଦେବା। ଏଠି ମୁଁ 2 ତାଟିଆ ପାଣି ନେଇଛି, ଯେହେତୁ ସିମେଇ ଗୋଟେ ତାଟିଆ ଦେଇଥିଲି, ସୁଜି ଗୋଟେ ତାଟିଆ, ସେଇ ହିସାବରେ 2 ତାଟିଆ ମୁଁ ପାଣି ନେଇଯାଇଛି। ଦେଖନ୍ତୁ, ଆମର ଏଇ ପାଣିଟା କେତେ କଲରଫୁଲ୍ ହେଇଛି। ଚିନିଟାକୁ ମୁଁ କଲର୍ ଏଇଥିପାଇଁ କି କଲି, ଆମର ହାଲୁଆର କଲର୍ଟା ବଢ଼ିଆ ଆସିବ। ଆମର ପାଣି ଫୁଟି ଯାଇଛି। ଏବେ ଆମେ ସିମେଇକୁ ଆଗ ପକାଇଦେବା। ସିମେଇକୁ ଆଗ ପକାଇବା ଫଳରେ ସିମେଇଟା ଟିକେ ବେଶୀ ସମୟ ଲାଗିବ ସିଝିବା ପାଇଁ, ସେଥିପାଇଁ ସିମେଇଟାକୁ ଆଗ ପକାଇ ନେବା। ମୁଁ ଏଇଠି 2ଟା ଗୁଜୁରାତି ଆଉ 3ଟା ଲବଙ୍ଗ ଏଠି ଦେଇଦେଉଛି। ଲବଙ୍ଗ ଗୁଜୁରାତି ପକାଇଲେ ଆମର ହାଲୁଆର ବାସ୍ନା ବହୁତ ବଢ଼ିଆ ଆସିବ, ଖାଇବାକୁ ବି ବହୁତ ଭଲ ଲାଗିବ। ଏଇଠି ଆମେ ଟିକେ ଲୁଣ ଦେଇଦେବା। ଏଇଠି ଆମେ ଆବଶ୍ୟକ ଅନୁଯାୟୀ ଚିନି ଦେଇଦେବା। ଦେଖନ୍ତୁ, ଆମର ସିମେଇ ବି ସିଝି ଆସିଲାଣି, ଆଉ ଟିକେ ସିଝିବ। ଆପଣ ଏଠି ଚାହିଁଲେ ତେଜପତ୍ର ବି ପକାଇ ପାରିବେ।
ଏବେ ଆମେ ସୁଜିକୁ ଦେଇଦେବା। ଦେଇକି ଭଲକି ଗୋଳେଇ ନେବା। ଦେଖନ୍ତୁ, ଆମର ହାଲୁଆ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏବେ ଆମେ ଭାଜି ରଖିଥିବା କାଜୁ ଆଉ କିସମିସ୍ ପକାଇଦେବା। ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ମୋ ପାଖରେ ଏତିକି ଥିଲା ତ ମୁଁ ଦେଇଦେଇଛି। ଏବେ ଆମେ ଏଠି ଗୁଆ ଘିଅ ଗୋଟେ ଚାମଚ ଦେଇଦେବା। ଗୁଆ ଘିଅ ପକାଇଲେ ହାଲୁଆ ଆମର ବହୁତ ଟେଷ୍ଟି ହେଇଥାଏ। ନିଶ୍ଚୟ ଏମିତି ହାଲୁଆ କରନ୍ତୁ, ପରିବାର ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋର ଯଦି ଏ ହାଲୁଆ ପ୍ରସ୍ତୁତି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ପ୍ରେସ୍ କରିବା ଫଳରେ ଆପଣ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।